ଗୋଟେ ଅନୁଷ୍ଠାନର 100ରୁ ଉର୍ଦ୍ଧ୍ୱ ପିଲା ସେମାନେ ଆସିଛନ୍ତି ସଂଗ୍ରହାଳୟକୁ ଲିପିକୁ ଜାଣିବା, ଓଡ଼ିଶାର ମାରିଟାଇମ୍ ହିଷ୍ଟ୍ରିକୁ ଜାଣିବା, ଓଡ଼ିଶାର ପ୍ରଗତିକୁ ଜାଣିବା ଉପରେ ତାଙ୍କର ଜ୍ଞାନ ହେବ। ତାପରେ ସେମାନେ ପାଠ ପଢ଼ିକିରି ଫିଲ୍ଡକୁ। ଯାହା ଆପଣ ଆଜି ଦେଖିଲେ ସେ ହଲ୍ ଭିତରେ ପ୍ରେକ୍ଷାଳୟରେ ଯେଉଁ ଆମେ ଦେଖିଲେ, ଏଇଟା ହେଉଛି ଟ୍ରାନ୍ସଫର୍ମଡ ଓଡ଼ିଶା। ଆପଣ ଭାବନ୍ତୁ ଯେ ଗୋଟେ ଅନୁଷ୍ଠାନର 100ରୁ ଉର୍ଦ୍ଧ୍ୱ ପିଲା ସେମାନେ ଆସିଛନ୍ତି ସଂଗ୍ରହାଳୟକୁ ଓଡ଼ିଶାକୁ ଜାଣିବା ପାଇଁ। କାହିଁକି ଯଦି ଟୁରିଜମ ଫିଲ୍ଡରେ ତାଙ୍କର ପାଠ ଏବଂ ଭବିଷ୍ୟତ ସେମାନେ ଟୁରିଜମରେ କି କଲଚରରେ ସେମାନେ ଆଗେଇକିରି ଯିବେ, ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ଓଡ଼ିଶାର ଇତିହାସକୁ ଜାଣିବା, ଓଡ଼ିଶାର ଶିଳାଲିପିକୁ ଜାଣିବା, ଓଡ଼ିଶାର ମାରିଟାଇମ୍ ହିଷ୍ଟ୍ରିକୁ ଜାଣିବା, ଓଡ଼ିଶାର ପ୍ରଗତିକୁ ଜାଣିବା, ଓଡ଼ିଶାର ଫର୍ମେସନ୍ ଟୁ 6ଟି ଜିଲ୍ଲାରୁ 30 ଜିଲ୍ଲାର ଯେଉଁ ଜର୍ଣ୍ଣି ତା ଉପରେ ଜାଣିବା। ଆଉ ମୁଁ ଭାବୁଛି ଯେଉଁ ନିଷ୍ପତ୍ତି ନେଇଛି ରାଜ୍ୟ ସରକାର କଲଚର ଡିପାର୍ଟମେଣ୍ଟ ମାଧ୍ୟମରେ ଏବଂ ଯେଉଁ ଅନୁଷ୍ଠାନ ଏଠିକି ଆସିଛନ୍ତି ତାଙ୍କ ପିଲାଙ୍କୁ ଧରିକିରି ଗୋଟେ ଏତେ ସୁନ୍ଦର ଇତିହାସ ସୃଷ୍ଟି କରୁଛନ୍ତି, ଯେଉଁଠି ପିଲା ଆଗ ଓଡ଼ିଶାର ଐତିହ୍ୟ ଉପରେ ତାଙ୍କର ଜ୍ଞାନ ହେବ, ତାପରେ ସେମାନେ ପାଠ ପଢ଼ିକିରି ଫିଲ୍ଡକୁ ଯିବେ। ମୁଁ ତ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ବ୍ୟକ୍ତିବିଶେଷ ହିସାବରେ ଆପଣ ସମସ୍ତଙ୍କୁ ଯେ ଆପଣଙ୍କର ଏତେ ବ୍ୟସ୍ତତା ଭିତରେ ଏ ପିଲାମାନଙ୍କର ଗୋଟେ ଯେଉଁ ଭବିଷ୍ୟତ ଗଢ଼ାରେ ଯେଉଁ ଉଦ୍ୟମ ଆପଣ କରିଛନ୍ତି, thanks a lot to you. ଆଉ ସବୁଠାରୁ ବଡ଼ କଥା ଯେ ଓଡ଼ିଶାର ଭବିଷ୍ୟତକୁ ଚିନ୍ତା କରି ଓଡ଼ିଶାର ଇତିହାସ ଜାଣିବା ପାଇଁ ଯେଉଁ ପିଲାଙ୍କର ଉଦ୍ୟମ, ସେଥିପାଇଁ ତାଙ୍କୁ ସାଧୁବାଦ। ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।
ଏଠି ଟୁରିଜମ୍ ଆଉ ଟ୍ରାଭେଲ୍ ଇଣ୍ଡଷ୍ଟ୍ରିରେ ପାଠ ପଢ଼ୁଥିବା ପାଖାପାଖି 60 ଜଣ ପିଲାମାନେ ଆଜି ଆସିଛନ୍ତି। ମ୍ୟୁଜିୟମରେ 2 ସପ୍ତାହ ଧରି ଟ୍ରେନିଂ ନେବେ ଏବଂ ସେମାନେ ଟ୍ରେନିଂ ନେବେ because ମ୍ୟୁଜିୟମଟା ହେଉଛି କେବଳ ଯେ ଗୋଟେ ଓଡ଼ିଶାର ଅସ୍ମିତାର ପରିଚୟ ତାହା ନୁହଁ, ଏଇଟା ଗୋଟେ ଆପଣ କହିପାରନ୍ତି ଏ ମିନିଏଚର୍ ଓଡ଼ିଶା। ଏଣ୍ଟାୟାର ଓଡ଼ିଶାକୁ ଯଦି ଆପଣ ନ ଦେଖିପାରୁଛନ୍ତି, ମ୍ୟୁଜିୟମକୁ ଅନ୍ତତଃ ଆସିଗଲେ ଆପଣ ଏଣ୍ଟାୟାର ଓଡ଼ିଶାକୁ ଦେଖିପାରିବେ। ତେଣୁ ସେଇ ପରିପ୍ରେକ୍ଷୀରେ ସେ ପିଲାମାନେ ଆଜି ଯେଉଁ 60 ଜଣ ପିଲାମାନେ ଆଜି ଟ୍ରେନିଂ ପାଇଁ ଆସିଛନ୍ତି, ତ ଆଜି ତାଙ୍କର ଆଜି ପ୍ରଥମ ଦିନ ଥିଲା, ଯେଉଁଠିକି ଚେୟାରମ୍ୟାନ୍ OTDC ଥିଲେ, ମୁଁ ଥିଲି। ଆମେ ତାଙ୍କୁ ଓରିଏଣ୍ଟେସନ୍ ବେସିକାଲି କରୁଥିଲୁ ଯେ ପିଲାମାନେ, ତୁମେ କାହିଁକି ମ୍ୟୁଜିୟମ୍ ଯେଉଁ ଟ୍ରେନିଂ ନେଉଛ, ଏ ମ୍ୟୁଜିୟମ୍ରେ ତୁମେ କ'ଣ କ'ଣ ଶିଖିପାରିବ ଏବଂ ମ୍ୟୁଜିୟମ୍ରେ ତୁମେ ଓଡ଼ିଶାର ଇତିହାସ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଚରିତ୍ର ବିଷୟରେ ବି ତୁମେ ଜାଣିପାରିବ ଏବଂ ତାହା ଜାଣିଲେ ତୁମେ ଓଡ଼ିଶାକୁ ଭଲ ପାଇବା ଆରମ୍ଭ କରିପାରିବ, ନିଜ ବିଷୟରେ ନିଜକୁ ଭଲ ପାଇବା ଆରମ୍ଭ କରିପାରିବ, ନିଜ ବାପା ମାଆଙ୍କୁ ଭଲ ପାଇବ, ନିଜ ପରିବାରକୁ ଭଲ ପାଇବ ଏବଂ ରାଜ୍ୟକୁ ଭଲ ପାଇବା ସହିତ ଆପଣ ଦେଶକୁ ଭଲ ପାଇପାରିବ। ତାର ଉଦ୍ଦେଶ୍ୟ ହେଉଛି ଯେ ଯଦି ଆମେ ନିଜକୁ